ରାଜ୍ୟରେ ସାମାନ୍ୟ କମିଲା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ ଆଉ 10,489 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼କୁ ନେଇ ବଢୁଛି ଟେନସନ୍। ଖୋର୍ଦ୍ଧାରୁ ସର୍ବାଧିକ 2934 ପଜିଟିଭ୍। ସେପଟେ ଆଉ 3 ଜୀବନ ନେଲା କିଲର ଭାଇରସ। ଦେଶରେ ବି ତଳମୁହାଁ ଦୈନିକ ସଂକ୍ରମଣ। ଦିନକରେ 2,58,089 ନୂଆ ପଜିଟିଭ୍। କରୋନା ନେଲା ଆଉ 385 ଜୀବନ। 8000 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ପଞ୍ଚାୟତ ନିର୍ବାଚନ ପାଇଁ ନୋମିନେସନ ଆଜିଠୁ ଆସନ୍ତା 21 ତାରିଖ ଯାଏଁ ଚାଲିବ ପ୍ରାର୍ଥୀପତ୍ର ଦାଖଲ। କୋଭିଡ ଗାଇଡଲାଇନ ଭିତରେ ନାମାଙ୍କନ ଭରିବେ ପ୍ରାର୍ଥୀ। 22ରେ ଯାଞ୍ଚ, 25 ସୁଦ୍ଧା ପ୍ରତ୍ୟାହାର। ରାଜ୍ୟରେ 200 ଉପରେ ଓମିକ୍ରନ୍ ଟେଷ୍ଟିଂ ପାଇଁ ଆଜି ଓଡ଼ିଶା ଆସିବ ଓମିସିଓର କିଟ୍। 5 ଲକ୍ଷ ଓମିସିଓର କିଟ୍ ମଗାଇଛନ୍ତି ରାଜ୍ୟ ସରକାର। ସହଜ ହେବ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶର ପ୍ରଥମ ରାଜ୍ୟ ଭାବରେ ଓମିସିଓର କିଟ୍ ଆଣୁଛି ଓଡ଼ିଶା। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କର ପରଲୋକ। 88 ବର୍ଷ ବୟସରେ ବୁଜିଲେ ଆଖି। ଛାତିରେ ଯନ୍ତ୍ରଣା ଯୋଗୁଁ ଗୁଣପୁର ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ରାୟଗଡ଼ା ବନବାସୀ ଆଶ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ। ପଦ୍ମବିଭୂଷଣ ତଥା ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ପଣ୍ଡିତ ବିରଜୁ ମହାରାଜଙ୍କ ଦେହାନ୍ତ। ମୃତ୍ୟୁ ବେଳକୁ ହୋଇଥିଲା 83 ବର୍ଷ ବୟସ। ହୃଦଘାତରେ ହୋଇଛି ପରଲୋକ। ବିରଜୁ ମହାରାଜଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।